ବିଶେଷ ସୂଚନା, ଏହି ଭିଡ଼ିଓଟି କେବଳ ମନୋରଞ୍ଜନ ପାଇଁ। କାହାକୁ ଥଟ୍ଟା ପରିହାସ କରିବା ଆମର ଉଦ୍ଦେଶ୍ୟ ନୁହେଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମକୁ ଆଗକୁ ବଢ଼ାନ୍ତୁ।
ଆବେ, ମୋ ଖାତା ଫୋପାଡ଼ିଲ।
ଆବେ, ତୁ ମତେ ମାରିଲୁ କଣ ପାଇଁ?
ଆବେ, ମତେ ମାରିଲୁ।
ଆବେ, ତତେ ମୁଁ ଛାଡ଼ିବିନି ବେ। ଆବେ, ଭଲରେ କହୁଛି, ମୋ କଲର ଛାଡ଼।
ମୁଁ ବି ଭଲରେ କହୁଛି, ମୋ କଲର ଛାଡ଼।
ଆବେ, ତୁ କଲର ଛାଡ଼ ବେ।
ମୋ କଲର ଛାଡ଼ ବେ।
ଆବେ, ତୁ ଛାଡ଼ ବେ।
ତୁ ଛାଡ଼ ବେ।
ଆବେ, ତୁ ଛାଡ଼।
ତୁ ଛାଡ଼।
ଆବେ।
No, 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 no.
ଲାଗନ୍ତୁ।
ସାଇଲେନ୍ସ। ମୁଁ ମୁଣ୍ଡିଧର ମହାନ୍ତି। ଘରେ କେହି ନାହାନ୍ତି, ମୁଁ ସିଙ୍ଗଲ ଅଛି।
No, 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 no.
ମୋ କ୍ଲାସରେ ପୁଣି ଗଣ୍ଡଗୋଳ। ଆବେ, ଛାଡ଼ବେ।
ଏ ଭଗବାନ, ସାର୍ ତ କି ମାଡ଼ ଦଉଛନ୍ତି! ମୋତେ ଦେଖି ଭୟ ଲାଗିଲାଣି। ମୋତେ ତ କେଡ଼େ ଜୋରରେ ପାରାଇଲାଣି, ପାଡ଼ାଇଲାଣି। କ'ଣ କରିବି, କ'ଣ କରିବି, କ'ଣ କରିବି, କ'ଣ କରିବି?
ହି ହି, କିଏ ଗୋଟେ ପାଡ଼ିଲା।
ସାର୍, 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 ସୁକୁଟା ପାଡ଼ିଲା ସାର୍, ସୁକୁଟା।
ଆବେ, ପାଡ଼ିଲୁ ତ ପାଡ଼ିଲୁ, ଏମିତି ଢମ୍ପରା ପାଡ଼ିବାର କଣ ଦରକାର ଥିଲା?
ସରି ସାର୍, ସରି, ଭୁଲରେ ତ ପଳେଇଲା ଆଉ।
ଚୁପ୍ କର, ଏଠି ଆସି କୁକୁର ବସ୍।
ସାର୍, ମୋତେ ଦେଖି ଖତେ ହଉଛନ୍ତି।
ତୁ ଶାନ୍ତିରେ କୁକୁର ବ। ଏଥର ସିଧା ବହି ଉପରକୁ ଯିବା।
ସାର୍, ମୁଁ ବହିଟା ତଳେ ରଖିଦେଲି। ଏଥର ଆପଣ ବହି ଉପରେ ଚଢି ଉପରକୁ ଯାଆନ୍ତୁ।
ଏ ମୂର୍ଖ, ବହି ଉପରକୁ ଯିବା ମାନେ ଆମେ ପାଠ ପଢିବା।
ସରି ସାର୍, ସରି, ଗଲତି ସେ ମିଷ୍ଟେକ୍ ହଉଛି ଆଉ।
ହଉ, ତୁ ଯାଇ ତୋ ଜାଗାରେ ବ।
उठाइए ना, उठा।
ସାର୍, ସାର୍, ଆପଣଙ୍କ କଣ ବାଜିଲା?
उठाइए ना।
ଆବେ, ଅବହେଳାରେ କଣ ମେସେଜ ଆସିଲା? କଣ ସାହିତ୍ୟ ଦିଦି କଣ ମେସେଜ କଲେ କି?
ସାର୍, ସାର୍, କି ମେସେଜ ସାର୍?
ପିଲାମାନେ, ଆଜିଠୁ ତମ ସ୍କୁଲ ଛୁଟି।
କଣ କହିଲେ ସାର୍? ଆମ ସ୍କୁଲ କାଲିଠୁ ଛୁଟି? ସାର୍, ମତେ ଶୁଭିଲାନି ସାର୍, ଆଉ ଥରେ କୁହନ୍ତୁ।
ହଁ ପିଲାମାନେ, ଆଜି ତମ ସ୍କୁଲ ଛୁଟି।
ସାର୍, କାଲି ସ୍କୁଲ ଛୁଟି? ସାର୍, ଆପଣ କଣ ବାହା ହେବେ କି?
ଆବେ ମୂର୍ଖ, ଦଶହରା ପାଇଁ ସ୍କୁଲ 10 ଦିନ ଛୁଟି ରହିବ।
କଣ କହିଲେ ସାର୍? ଦଶହରା ପାଇଁ ସ୍କୁଲ 10 ଦିନ ଛୁଟି ରହିବ? ତାମାନେ ଆମେ ସ୍କୁଲ ଆସିବୁନି?
ଆରେ, କାନ୍ଦୁଛୁ କାହିଁକି?
ସାର୍, ମୋ ବୋଉ କହୁଥିଲା ସବୁଦିନ ସ୍କୁଲ ଯିବାକୁ, ହେଲେ ହଠାତ୍ ସ୍କୁଲ ବନ୍ଦ ହେଇଗଲା। ମୋ ମନ ବହୁତ ଦୁଃଖ ସାର୍।
ହଉ ପିଲାମାନେ, ଏଥର ଯାଅ। ଆରେ, ତୁ ଯାଉନୁ?
ମୁଁ ଯିବିନି ସାର୍, ମତେ ସ୍କୁଲ ଆସିବାକୁ ବହୁତ ଇଚ୍ଛା।
ହଉ, ମୁଁ ଦେଖିବିନି କି ଦଶହରା ବାର ତମେ କେତେ ଆସିବ।
ମୁଁ ଆସୁଛି ସାର୍, ଆପଣଙ୍କର ପାଦ ଧୂଳି ଧରି ମୁଁ ଯାଉଛି। ଆରେ, ଆସ ଆସ ଆସ। ଆବେ, ମୋ ଆକ୍ଟିଂଟା କେମିତି ଲାଗିଲା? ଆବେ, ଦଶହରା ପାଇଁ ସ୍କୁଲ 10 ଦିନ ଛୁଟି, ତା ମାନେ ଏବେ ଆମେ ଖାଲି ଡ୍ୟାନ୍ସଟା ହବ। ଆବେ କ୍ୟାମେରା ବାଲା, ଆବେ ଗୀତଟା ଟିକେ ବଜା। ଏବେ ପାଠକୁ ବିଦାୟ କର।
ମାର ମାର, ରିଭାଇ ଦେ, ରିଭାଇ ଦେ, ମାର ମାର, ରିଭାଇ ଦେ, ରିଭାଇ ଦେ, ରିଭାଇ ଦେ। ଛେ, ଏ ମ୍ୟାଚଟା ବି ହାରିଗଲି। ଏଇଟା ଜୋରସେ ଭୋକ ବି ଲାଗିଲାଣି। କୁଆଡ଼େ ଗଲା mummy? Mummy, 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 hello mummy, କୁଆଡ଼େ ଗଲୁ ମମି? ମମି!
ହଁ, ଯାଉଛି। ଆରେ, କଣ ହେଲା କହ।
ହ୍ୟାଲୋ ମମି, ତୁ ଜାଣିନୁ ମତେ ଭୋକ ହେଲାଣି ବୋଲି? ଯା ମମି, ଯା, ମୋ ପାଇଁ ଯା ଖାଇବାକୁ ବାଢୁ ଯା।
ଆରେ ବାବା, ଆଜି ପରା ଦଶହରାଟା, ତୁ ଆଜି ଟିକେ ଭୋକରେ ରହିଗଲେ ହବନି? ମୁଁ କିଛି ରୋଷେଇ କରିନି।
କଣ କହିଲୁ? ମୋ ପାଇଁ ଖାଇବା ହେଇନି? ଏ ଆକାଶ ଫାଟିଯିବ, ଏ ନଦୀ ନାଳ ଶୁଖିଯିବ, ହେଲେ ଚେଙ୍ଗୁର ଖାଇବା ଟିକେ ଡେରି ହେଲେ ମୁଁ ରହିପାରିବିନି। ମତେ ଖାଇବା ଦରକାର। ଖାଇବା ଦରକାର।
କଣ କରିବି ଏ ପିଲାର? ଆରେ ଏ ଚେଙ୍ଗୁ, ଆରେ ଏ ଚେଙ୍ଗୁ, ଉଠେ। ଆରେ ଏ ଚେଙ୍ଗୁ, ଆରେ ଉଠେ। ଏ ଚେଙ୍ଗୁ, ଏ ଚେଙ୍ଗୁ, ଉଠ। ଆରେ ଉଠେ, ଆରେ ଉଠେ।
ଆରେ, ମତେ ଆଉ ଟିକେ ଅଧିକ ଟିକେ କାନ୍ଦିବାକୁ ପଡ଼ିବ। ମୁଁ ଯଦି ଅଧିକ ଯଦି କାନ୍ଦି, ମତେ ମମି ଅଧିକ ପଇସା ଦବ।
ଆରେ ଏ ଚେଙ୍ଗୁ, ଆରେ ଉଠ। ଆରେ ଏ ଚେଙ୍ଗୁ, ଆରେ ଆରେ ର, ଆଉ ହେଲା, ଏଇ ନେ, ଏଇ 100 ଟଙ୍କା ରଖ। ଆହିରୁ ତୁ 20 ଟଙ୍କାର ଜଳିଖିଆ ଖାଇବୁ, ଆଉ ଆସିଲା ବେଳେ ଆମ ପାଇଁ ରିଫାଇନ ତେଲ ଅଧ କିଲିକିଆ ଗୋଟେ ପ୍ୟାକେଟ ଆଣିଦେବୁ। ଆଇଲେ ପିଠା ହବ, ହେଲା? ତୁ ଯା, ଜଳିଖିଆ ଖାଇବୁ, ହେଲା?
ହଉ ମମି, ମୁଁ ଆସୁଛି ମମି, ଏବେ ଆଗେ ଯାଉଛି, ଏବେ ଆଗେ ଆଉଛି। 20 ଟଙ୍କାର ଜଳଖିଆ ଖାଇବି, ରିଫାଇନ ତେଲ ଆଣିବି। 20 ଟଙ୍କାର ଜଳଖିଆ ଖାଇବି, ରିଫାଇନ ତେଲ ଆଣିବି। ଜଳଖିଆ ଖାଇବି, ରିଫାଇନ ତେଲ ଆଣିବି। 20 ଟଙ୍କାର ଜଳଖିଆ ଖାଇବି, ରିଫାଇନ ତେଲ ଆଣିବି। ବହି ହେଲା ଗୁଣ୍ଡ, ବହି ହେଲା ଗୁଣ୍ଡ, ବହି ହେଲା ଗୁଣ୍ଡ, ବହି ହେଲା ଗୁଣ୍ଡ, ବହି ହେଲା ଗୁଣ୍ଡ। ବହି ହେଲା ଗୁଣ୍ଡ।
ଆରେ ପିଲା, ଦେଖାଯାଉନି, ଆଗୁଆ ବାଡ଼େଇ ହଉଛୁ। ଶଳାକୁ ଏକ କାନ ମୂଳିଆ ଦେବି, ସିଧା ମାମୁଁ ଘରେ ଯାଇ ପଡ଼ିବୁ। ଉଠ ଶଳା।
ମରିଗଲି ଲୋ ବୋଉ, ବୋଉ ଲୋ। ଯାହା ହେଲା ହେଲା। 20 ଟଙ୍କାର ଜଳଖିଆ ଖାଇବି, ରିଫାଇନ ତେଲ ଆଣିବି। 20 ଟଙ୍କାର ଜଳଖିଆ ଖାଇବି।
ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ଟଙ୍କାଟେ ପକେଇଲେ 2 ଟଙ୍କା ପାଇବ, 2 ଟଙ୍କା ପକେଇଲେ 4 ଟଙ୍କା ପାଇବ। ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ।
ଆରେ, ତାଙ୍କେ ମାନେ କଣ ଡାକୁଛନ୍ତି କଣ? ଟଙ୍କାଟେ ପକେଇଲେ 2 ଟଙ୍କା, 2 ଟଙ୍କା ପକେଇଲେ 4 ଟଙ୍କା। ହଉ, ଯାଇକି ଦେଖ।
ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ।
ଆରେ ଭାଇ, ତମେ କଣ ଇଆଡ଼େ ଆସ ଇଆଡ଼େ ଆସ କଣ ଡାକୁଛ? କଣ ହେଇଛି କି?
ଆମର ସେଇଟା ପାଲି ପଡିଛି ଦଶହରା ଉପଲକ୍ଷେ। ଟଙ୍କାଟେ ପକେଇଲେ 2 ଟଙ୍କା ପାଇବ, 50 ଟଙ୍କା ପକେଇଲେ 100 ଟଙ୍କା।
1000 ପକେଇଲେ 2000 ମିଳିବ, ଯେତେ ପକେଇବେ ତା ଡବଲଟା ମିଳିବ।
ଆରେ, ମୁଁ ତ 100 ଟଙ୍କା ଧରିଛି। 100 ଟଙ୍କା ପକେଇଲେ 200, 200 ପକେଇଲେ 400। ଆରେ ଭାଇ, ତମ ପାଲି ଖେଳ କୋଉଠି ଚାଲିଛି? ମୁଁ ଖେଳିବି।
ଇଆଡ଼େ ଆସ, ଇଆଡ଼େ ଆସ।
No, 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 no.
ଇଏ ଦେଖନ୍ତୁ ସାର୍, ଇଏ ହଉଛି ଆମ ଆଡ୍ଡା।
ଯାଆନ୍ତୁ, ମନୋରଞ୍ଜନ ସେ ଖେଳିକି ଆସନ୍ତୁ।
ଯୋଡ଼େ ହାଣ୍ଡି।
100କୁ 200 ନିଅ, 100କୁ 200 ନିଅ, 100କୁ 200 ନିଅ, 100କୁ 200 ନିଅ।
100କୁ 200 ମିଳିଗଲା। ଯାହା ହଉ, ଏଠୁ ପଳେଇବାକୁ ପଡିବ।
ଆରେ ଭାଇ, କେତେ ଟଙ୍କା ମିଳିଲା?
100କୁ 200।
100କୁ 200? ମୁଁ ବି ଯିବି। 500କୁ 1000। ଭାଇ, ଭାଇନା ଫୁଟେଇଲ।
ଓକେ ଓକେ, ଫୁଟାଇ ଦେବା। ଏଥର ପକ।
ଜୟ ମା କାଳୀ।
ଆବେ, ପିଲାଟା କଣ ଏମିତି ହଉଛି?
ନାଇଁ ଭାଇ, କିଛି ଡରନି ଡରେ। ମୁଁ ଯାହା ଶୁଭ କାମନା କଲେ ମୁଁ ମୋ ମା କାଳୀକି ଡାକେ।
ହଉ, ଏଥର ପକ।
କଣ ପକେଇବି, କଣ ପକେଇବି? ଚୁଡ଼ିଆ, ଚୁଡ଼ା 100 ନା। ହାଣ୍ଡି, ହାଣ୍ଡିରେ ପଛ ନା। ବାନା ଭାଇନା 100ଟା, ବାନା ମୋର 100 ଟଙ୍କା। ଏଥର ଉଠା।
ଯୋଡେ 100କୁ 200।
ନିଅ, ତମ 100କୁ 200 ନିଅ।
ଆରେ, ମୁଁ 100କୁ 200 ଟଙ୍କା ଜିତିଲି। ଆଉ 100 ଟଙ୍କା ପକେ, 100କୁ 200 ମିଳିଯିବ, 500 ଟଙ୍କା ହେଇଯିବ। ଭାଇନା, ଜଲ୍ଦି ଫୁଟ, ଜଲ୍ଦି ଫୁଟ। ଏଥର କଣ ପକେଇବି, କଣ ପକେଇବି? ଭାଇନା, ହାଣ୍ଡି 100 ଟଙ୍କା ନା, ମନ ଡାକୁନି। ଭାଇନା, ବାନା, ବାନା 100 ଟଙ୍କା ନାଇଁ, ମନ ଡାକୁନି। ଭାଇ, ନାଲିଆ, ନାଲିଆ 100 ଟଙ୍କା।
ଯୋଡେ ନେଲେ 100କୁ 200।
ନିଅ ଭାଇନା, 100କୁ 200 ନିଅ।
No, no, no.
100, 300, 500। ଏ ତ 500 ଟଙ୍କା ହେଇଗଲା। ଏ ତ 500 ଟଙ୍କା ପକେଇଦେବି, 1000 ଟଙ୍କା ହେଇଗଲେ ସିଧା ଯିବି ଗୋଟେ ଫାଇଭ୍ ଷ୍ଟାର ହୋଟେଲକୁ, ଖାଇବା ପିଇବା ଚିକେନ ମଟନ କରିବି, ଆସିବି। ଆଉ କଣ ପକେଇବି, କଣ ପକେଇବି? କାଳିଆ।
ଉଠେଇଦେଲି।
ଭାଇନା, ରୋ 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 ରୋ। କାଳିଆଟା ଆଇଲା ଭଳିଆ କାଇଁ ନାଗୁନି। ସେ ତା ମାମୁଁ ଘରୁ ବୁଲିବାକୁ ପଳେଇଥିବ। ଭାଇନା, ଟିକେ ରହିଯ, ଏଇଟା ମୋର ଠିକିରି।
ଏ ନଡୁ, ସବୁ ବନ୍ଦା ଟେକେ।
ଆଇଲା କାଳିଆ, ଆଇଲା କାଳିଆ।
ଭାଇନା, ଟିକେ ଆଡ ଆଖିରେ ଟିକେ ଠିକିଟାକୁ ଭାଇନା ଟିକେ ଅନ୍ନ ହେ।
ସବୁ ପଛେ, ସବୁ ପଛେ।
ଏ ନଡୁ ପୁରା ନୀଲି।
ତାମାନେ ମୋ ପଇସା ପଳେଇଲା। ତାମାନେ ମୁଁ ଏବେ ତେଲ କେମିତି ଆଣିବି? ମୁଁ ଜଳଖିଆ କେମିତି ଖାଇବି? ମୁଁ ବାଇଆ ହେଇଯିବି, ମୁଁ ବାଇଆ ହେଇଯିବି। ମୋ ମମିକି ଏବେ କଣ କହିବି? ମୋ ମମିକି ଏବେ କଣ କହିବି? କଣ କରିବି? ମୋ ବୋଉ ଯଦି ଜାଣି ମତେ ବାଡ଼େଇବି। ହଁ, ଆଇଡ଼ିଆ। ମୋ ବୋଉ କହିବି ଜଳଖିଆ 20 ଟଙ୍କାରେ ଖାଇଦେଲି ଆଉ ତେଲଟା ଫାଟିଗଲା। ମତେ ଆକ୍ଟିଂ କରିକି ଯିବାକୁ ପଡ଼ିବ। ମମି ଲୋ, ଏ ମମି, ଏ ମମି।
ଆରେ ଆରେ, କଣ ହେଲା? କାନ୍ଦୁଛୁ କାହିଁକି?
ମୁଁ ଜଳଖିଆ 20 ଟଙ୍କାରେ ଖାଇଲି, ପଇସା ଧରିକିରି ଆଇଲି, ଗୁଡ଼ିଆ ଦୋକାନକୁ ଗଲି, ତେଲ ଆଣିଲି, ଆଣିକି ତେଲଟା ଫାଟିଗଲା ପଡ଼ିକିରି।
ହଉ ହଉ ହଉ, ମୋ ଧନଟା ପରା, କାନ୍ଦନା କାନ୍ଦନା। ଯାହା ତ ହେଲା ହେଲା, ଆଉ କଣ କରିବା? ଚା ଘରକୁ ଚା, ମୁଁ ପିଠା କରିଦେଇଛି, ମିଶିକିରି ଖାଇବା ହେଲା। ଚା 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 ଚା। ଆରେ, କଣ ହେଲା?
ଏଇ ନିଅ ଲଲିପପ୍।
ଲଲିପପ୍ କଣ ପାଇଁ?
ଏଇଟା ଆମ ପାଲି କମ୍ପାନୀର ତରଫରୁ।
ପାଲି କମ୍ପାନୀ? ପାଲି କମ୍ପାନୀ କଣ?
ଯିଏ ଆମ ପାଲିରେ 100 ଟଙ୍କା ଖେଳେ, ଆମ କମ୍ପାନୀ ତାକୁ ଲଲିପପ୍ ଟେ ଦିଏ। ଏଇ ତମେ ଲଲିପପ୍ ଖୁଆ, ମାଉସୀ ଯାଉଛି।
ହଇରେ ବୋରେଇ ଗିଆ, ମତେ କହୁଛୁ ମମି ମମି, ରିଫାଇନ ତେଲଟା ତଳେ ପଡି ଫାଟିଗଲା। ଦେଖିଲା ବେଳକୁ ବାବୁ ଆମର ପାଲି ଖେଳି ଦେଇଛନ୍ତି ନା କଣ?
ନାଇଁ, ରିଫାଇନ ତେଲ ତଳେ ପଡିଗଲା।
ପଡିଗଲା? ଓହୋ, ପଡିଗଲା। ମୋ ଧନ ଲୋ, ପକେଇଦେଲୁ ନାଇଁ? ଆଉ ଏ ଲଲିପପ କଣ ପାଇଁ ଖାଉଛୁ? ରିଫାଇନ ତେଲ ତଳେ ପଡିଗଲା ନାଇଁ? ରିଫାଇନ ତେଲ ତଳେ ପଡିଗଲା, ତଳେ ପଡିଗଲା। ଆଜି ତତେ ଦଉଛି, ରହ, ଦଉଛି। ହଉ, ଯାହା ତ ହେଲା ହେଲା, ଆଉ ଲଲିପପଟା ଖାଇଦେବା। ଆଉ ରଜା ରାଣୀକୁ ଖାଇଦେଲା।
ଯାହା କହ ସାଙ୍ଗ, ଦଶହରା ଆସିଲା ମାନେ ଆମ ଭଳି ବାତ୍ରା ମାନଙ୍କର ଭାଗ୍ୟ ଖୋଲିଗଲା।
ହେଲେ କେମିତି ଭାଗ୍ୟ ଖୋଲିଗଲା?
ଆଗେ ସବୁ ପଇସା କାମ କରି ମାଇପକୁ ଦେଲେ, କମ ଟଙ୍କା କହି ଝାଡୁ ଧରି ଗୋଡଉଥିଲା। ସେଥିପାଇଁ ସବୁ ପଇସା ମୁଁ ସାର ଖେଳି ଦଉଛି।
ଆରେ ସାଙ୍ଗ, କି କଥା କହୁଛୁ? ଆରେ ମୋ କଥା ଶୁଣ। ମୁଁ କାଲି ରାସ୍ତାରେ ଯାଉଥିଲି, ଦେଖିଲି ଦିଟା ମାଇ କୁକୁର ଆଉ ଗୋଟିଏ ଅଣ୍ଡାରା କୁକୁରର ଗଣ୍ଡଗୋଳ ଚାଲିଥିଲା। ଆଚ୍ଛା କହିଲ, ସେମାନେ କଣ ପାଇଁ ଗଣ୍ଡଗୋଳ ଲାଗୁଥିଲେ?
ଏ, ଫାଲତୁ କଥା କହନା।
ତୁ ଯଦି ଏତେ ଏକ୍ସଟ୍ରା କଥା କହୁ, ଆମେ ଖେଳିବୁ।
No, no.
ଆରେ ଶୁଣ, ଶୁଣ, ଶୁଣ। ଆରେ ମୋ କଥାଟା ଶୁଣେ। ଆରେ ତମେ ବୁଝୁନ, ଦଶହରା ସମୟ, ଗୋଟାଏ କୁକୁରର ଦୁଇଟା ସ୍ତ୍ରୀ। ତମେ ତ ଜାଣିଛ, ଦଶହରା ସମୟ ସବୁ ଗାଁ ଛକରେ ସାର ଖେଳ ଲାଗିଛି। ସେ କୁକୁରଟା ମଧ୍ୟ ତା ସ୍ତ୍ରୀର ସବୁ ସୁନା ଗହଣା ନେଇ ଖେଳିଦେଲା।
ଆରେ, କୁକୁର ମାନେ କେବଳ ସୁନା ସମ୍ପତ୍ତି ଖେଳିଲେଣି?
କି କଥା କହୁଛୁ? ଲୋକମାନେ ଯାଇ ଚନ୍ଦ୍ରପୃଷ୍ଠରେ ଜାଗା କିଣିଲେଣି, ଆଉ ସାମାନ୍ୟ କୁକୁରମାନେ କଣ ସୁନା ସମ୍ପତ୍ତି ଖେଳି ପାରିବେନି?
ହଁ, ଠିକ ଠିକ।
ଯେତେବେଳେ ସେ କୁକୁର ସବୁ ସୁନା ସମ୍ପତ୍ତି ଖେଳିଦେଲା, ସିଧା ଘରକୁ ଆସି ପେଟେ ହେଇ ଶୋଇପଡ଼ିଲା।
ତାପରେ କଣ କୁକୁର ସ୍ତ୍ରୀ ତାପରେ ପେଟେଇ ଶୋଇପଇଲା?
ଚୁପ୍ ଶଳା, ଟିକେ କଥାରେ ନେଗେଟିଭ। ଆରେ ପଜିଟିଭ ପୋଜିସନକୁ ଆସ। ଯେତେବେଳେ ସେ କୁକୁରଟା ପେଟେ ହେଇ ଶୋଇପଡ଼ିଲା, ତା ଦୁଇ ସ୍ତ୍ରୀ ପୁରା ମନ ଦୁଃଖରେ ଆସି ତା ପାଖରେ କହିଲେ, ଏ ତମର କ'ଣ ହେଇଛି? ଏ ତମର କ'ଣ ହେଇଛି? କିନ୍ତୁ ସେ ଅଣ୍ଡାରା କୁକୁର କିଛି କହୁନଥାଏ, ସେମିତି ଆଗ ପେଟେ ହେଇ ଶୋଇପଡ଼ିଥାଏ। ଅଣ୍ଡାରା କୁକୁର ଭାବୁଥାଏ, କ'ଣ କରିବି, କ'ଣ କରିବି, କିଛି ନ ଭାବି ସେମିତି ଆଗ ପେଟେ ହେଇ ଶୋଇଥାଏ।
ଓ, ଏଥର ବୁଝିଲେ। ଅଣ୍ଡ୍ରା କୁକୁର କହିଥିବ ସବୁ ସୁନା ସମ୍ପତ୍ତି ମୁଁ ଖେଳି ଦେଇଛି। ମାଇ କୁକୁର ମାନେ ସବୁ ରାଗି ଯାଇଥିବେ, ଅଣ୍ଡା କୁକୁରକୁ ମାରି ଦେଇଥିବେ।
ଯଦି ଅଣ୍ଡାରେ କୁକୁର କହିଥାନ୍ତା ସବୁ ସୁନା ସମ୍ପତ୍ତି ଚୋରି ହେଇଗଲା, ତାହେଲେ ସେ ବଞ୍ଚି ଯାଇଥାନ୍ତା।
ଠିକ ସେମିତି ଅଣ୍ଡାରା କୁକୁର କହିଲା ସବୁ ସୁନା ସମ୍ପତ୍ତି ଚୋରି ହେଇଗଲା, ଆଉ ତାପରେ ସିଏ ବଞ୍ଚିଗଲା।
ସିଏ ତ ବଞ୍ଚିଗଲା, ହେଲେ ଗଣ୍ଡଗୋଳଟା କେମିତି ହେଲା?
ତମେ ତ ଜାଣିଛ, ମାଇକିନା ମାନଙ୍କର କାନରେ ଗୋଟିଏ କଥା ପଡ଼ିଲେ ସେମାନେ ହଜାର ହଜାର ଲୋକକୁ କହିଦିଅନ୍ତି। ସେମିତି ଏ ଅଣ୍ଡାରା କୁକୁର ସାର ଖେଳିବାର ଆଉ ଗୋଟିଏ ମାଇ କୁକୁର ଦେଖିଦେଇଥିଲା। ସେ ମାଇ କୁକୁର ଯାଇକି ତା ମାଇକିନାକୁ କହିଦେଲା, ହଇଲୋ, ତୋ ଘଇତା ଯାଇକି ସାର ଖେଳରେ ତୋ ସୁନା ସମ୍ପତ୍ତି ହାରି ଦେଇଛି। କଥା ଯେତେବେଳେ ମାଇ କୁକୁର ଜାଣିଦେଲା, ତାପରେ ତ ଅଣ୍ଡାରା କୁକୁରର ମାଇ କୁକୁରର ଗଣ୍ଡଗୋଳ ଚାଲିଲା। ମାଇ କୁକୁର ପନିକି ଧରି ଗୋଡ଼ଥାଏ, ଅଣ୍ଡାରା କୁକୁର ଧାଉଁଥାଏ। ମାଇ କୁକୁର ପନିକି ଧରି ଗୋଡ଼ୁଥାଏ, ଅଣ୍ଡାରା କୁକୁର ଧାଉଁଥାଏ। ଏମିତି ତାଙ୍କର ଗଣ୍ଡଗୋଳ ଚାଲିଲା।
ଏ ସାଙ୍ଗ, କି ଷ୍ଟୋରି ବେ! ଡିଟୋ ମୋ କାହାଣୀ ବୋଲି ଲାଗିଲା।
ଆବେ, ସେ କଥା ଛାଡ଼। ମୁଁ ଶୁଣିଛି ଏଇ ଜାଗାକୁ କୁଆଡ଼େ ପୋଲିସ ଆସନ୍ତି। ଆମକୁ ଟିକେ ଦେଖି ଚାହିଁ ଖେଳିବାକୁ ପଡ଼ିବ। ଆଚ୍ଛା, ତମେ ଟିକେ ଏଠି ଥାଅ, ମୁଁ ଟିକେ ଆସୁଛି।
ଆବେ, କୁଆଡେ ଯିବୁ?
ଆବେ, ସିଏ ତ ଗଲା, ଚାଲ ଆମେ ଖେଳିବା। ପୁଲିସ ଆସିଲା ବୋଧେ।
ପୋଲିସ ରିଙ୍ଗଟୋନଟା ଆଗେ ବନ୍ଦ କରେ। ଆବେ, କେତେ ପଇସା! 10,000 ଟଙ୍କା। ହଉ ହେଲା, ଆଉ ସବୁ ତ ଆମର ଆଉ।
ଆରେ ସାଙ୍ଗ, ଏଠି ବସିଛୁ କଣ?
କାଇଁ, କଣ ହେଲା କି?
ଆରେ, ତୁ ଜାଣିନୁ କି ଆଜି ପରା ଦଶହରା? ଚାଲ, ରାବଣ ପୋଡି ଦେଖିବାକୁ ଯିବା।
ରାବଣ ପୋଡି? ଆରେ, ରାବଣକୁ କାହିଁକି ପୋଡାଯାଏ?
ଆରେ, ମୁଁ ତୋତେ ସବୁ କହିବି, ତୁ ଆଗେ ଆସ ନା। ଆରେ, ରାବଣ ସୀତାକୁ ହରଣ କରିଥିଲା ବୋଲି ତାକୁ ଦଶହରାରେ ରାବଣକୁ ପୋଡ଼ାଯାଏ।
ହେଲେ ସବୁ ବର୍ଷ ପୋଡିବା କଣ ଦରକାର?
ଆରେ, ତୁ ଜାଣିନୁ, ରାବଣ ଗୋଟେ ବହୁତ ଦୁଷ୍ଟ ଥିଲା, ସେଥିପାଇଁ ତାକୁ ପ୍ରତିବର୍ଷ ପୋଡ଼ାଯାଏ।
ଓ, ଏଇ କଥା। ହଉ ଚାଲ ଯିବା।
ଭାଇ ଭାଇ, ମତେ ରକ୍ଷା କରିଦିଅ ଭାଇ, ମତେ ସେ ଗୁଣ୍ଡାମାନେ ରେପ୍ କରିବାକୁ ଚାହୁଁଛନ୍ତି।
ବେ, ସେ ଝିଅ କାଣି ଗୋଡଉଛ?
ଆବେ, ଭଲରେ କହୁଛି, ରାସ୍ତା ଛାଡ଼ବେ।
ବିକାଶ।
ଆବେ, ଭଲ କହୁଛି, ଝିଅକୁ ଛାଡ଼ିଦେ ମୋ ସହିତ। ଆବେ ଚାଲ ମୋ ସହିତ। ଆବେ କହୁଛି, ଝିଅକୁ ଛାଡ଼ିଦେବେ।
ନ ଛାଡ଼ିଲେ?
ଆବେ, କଣ କରିବି ବେ?
ଆବେ ଉଠ। ଆବେ ଏଇ, ସେ ଝିଅକୁ କ୍ଷମା ମାଗ, କ୍ଷମା ମାଗ ବେ।
ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ।
ଆବେ ଚାଲ ବେ। ଆରେ ବିକାଶ, ଆରେ ଉଠ, ଆରେ ଉଠ, ଉଠ, ଉଠ।
ଧନ୍ୟବାଦ ଭାଇ, ଧନ୍ୟବାଦ, ମୋ ଇଜ୍ଜତ ରକ୍ଷା କରିଥିବାରୁ।
ଧନ୍ୟବାଦ ମତେ ନୁହଁ ଭଉଣୀ, ସେ ଉପର ବାଲାକୁ କୁହ। ସେ ଉପର ବାଲା ଯୋଗୁଁ ଆଜି ତମେ ବଞ୍ଚିଲ। ଆରେ ସାଙ୍ଗ, ତୁ କହୁଥିଲୁ ନା ଆଜି ରାବଣ ପୋଡ଼ି, ହେଲେ ଜାଣିଛୁ ପ୍ରକୃତରେ କୋଉମାନେ ରାବଣ? ଆରେ ସେ ଯୁଗର ରାବଣ ତ ରାକ୍ଷସ ହେଇକିରି ସୀତା ମାତାକୁ ଛଳନାରେ ଚୋରି କରିଥିଲେ, ହେଲେ ଦିନେ ସୀତା ମାତାକୁ ଛୁଇଁ ନଥିଲେ। ଆଉ ଏମାନେ ତ ହଉଛନ୍ତି ଏ କଳି ଯୁଗର ରାବଣ। କେତେବେଳେ କୋଉ ଝିଅକୁ ରେପ୍ କରି ମାରି ଦେଉଛନ୍ତି ତ କେତେବେଳେ କିଛି ଯୌତୁକ ଟଙ୍କା ପାଇଁ ନିଜ ସ୍ତ୍ରୀକୁ ମଧ୍ୟ ମାରି ଦେଉଛନ୍ତି। ହେଲେ ସେଇ ଲୋକମାନେ ଭଦ୍ର ମୁଖା ପିନ୍ଧି ବୁଲୁଛନ୍ତି। ବାରେ ବା ଦୁନିଆ! ଆରେ ଜାଳିବାର ଅଛି ଯଦି ଏଭଳି ଦୁଷ୍ଟ ଲୋକମାନଙ୍କୁ ଜାଳ, ଆଉ ଏଭଳି ପାଳରେ ମୋଡ଼ା ହେଇଥିବା ରାବଣକୁ ଜାଳି କି ଲାଭ? ନମସ୍କାର ଦର୍ଶକ ବନ୍ଧୁ। କଥା କ'ଣ କି, ଭିଡ଼ିଓଟି ବନେଇବାରେ ବହୁତ କଷ୍ଟ ହେଇଛି, କମ୍ ସେ କମ୍ 4 ଦିନ ଲାଗିଛି। ଆପଣମାନେ ଯଦି ସବସ୍କ୍ରାଇବ୍ କରିବେ, ତାହେଲେ ଆମେ ଆଗକୁ ଯିବୁ। ଆଉ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଧନ୍ୟବାଦ, ରହିଲି।